ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ କୁ ନେଇ ଆସିଲା ଏକ ବହୁତ ବଡ଼ ନୂଆ ଅପଡେଟ। ଆଧାର କାର୍ଡରେ ଗୋଟେ ବହୁତ ବଡ଼ ନୂଆ ପରିବର୍ତ୍ତନ ହେଇଛି। ଯଦି ଆପଣ ଏହି କାମ ନ କରୁଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏ କଥା ମୋ ନିଜ ମନରୁ କହୁନି, ଆପଣଙ୍କୁ ଆର୍ଟିକାଲଟି ଦେଖାଉଛି। ଦେଖନ୍ତୁ, ନ୍ୟୁଜ୍ 18ର ଆର୍ଟିକାଲରେ ବି ଅଲରେଡ଼ି ଅପଡେଟଟି ଆସିସାରିଛି। ଆପଣ ଭଲ ଭାବେ ଜାଣିପାରୁଥିବେ କ'ଣ ଆସିଛି ଆଧାର କାର୍ଡ କୁ ନେଇ ନୂଆ ଅପଡେଟ୍। ଆଜିର ଏହି ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତି ମୁଁ ଆପଣଙ୍କୁ ଜଣେଇଲି, ଅପଡେଟ୍ଟି ମୁଁ ମୋ ମନରୁ ଜଣେଇ ନଥିଲି ଆପଣଙ୍କୁ, ଗୋଟେ ଆର୍ଟିକାଲରେ ବି ଅଲରେଡ଼ି ପବ୍ଲିଶ ହେଇଛି, ତାହା ମୁଁ ଆପଣଙ୍କୁ ଜଣେଇଲି। ତ ଜାଣି ରଖନ୍ତୁ ନିୟମଟି କ'ଣ। ଆପଣ ଜାଣିଥିବେ, 10 ବର୍ଷ ତଳେ ଯେଉଁମାନେ ଆଧାର କାର୍ଡ଼ ବନେଇଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ସରକାର କେବେଠୁ ଆନାଉନ୍ସମେଣ୍ଟ କରି ଆସୁଛନ୍ତି ଯେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କରାଇ ନେବାର ଅଛି। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କରେଇ ନାହାନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଜାଣି ରଖନ୍ତୁ। ତ ଯାହାକି ବର୍ତ୍ତମାନ ଯଦି ଆପଣ ଅପଡେଟ୍ କରିବାକୁ ଯିବେ, ତ ବିଲକୁଲ ମାଗଣାରେ, ଫ୍ରି ଅଫ୍ କଷ୍ଟ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କରି ନେଇପାରିବେ। ଅପଡେଟ୍ ନ କଲେ ସେ ଆଧାର କାର୍ଡ଼ କୌଣସି କାମରେ ଲାଗିବନି। ଆକ୍ଚୁଆଲି ଦେଖିବାକୁ ଗଲେ କ'ଣ ପାଇଁ ଆପଣଙ୍କୁ ଏ ଅପଡେଟ୍ କରିବାକୁ ପଡ଼ିବ, କ'ଣ ପାଇଁ 10 ବର୍ଷ ଯେଉଁମାନଙ୍କର ହେଇଛି ସେମାନଙ୍କୁ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ୁଛି, ଜାଣନ୍ତୁ। ଯେଉଁମାନେ 10 ବର୍ଷ ହେଲାଣି ଆଧାର କାର୍ଡ଼ ବନେଇଛନ୍ତି, ସେଥିରେ କୌଣସି ବି ଅପଡେଟ୍ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ତ 10 ବର୍ଷ ଗୋଟେ ବହୁତ ବଡ଼ ଲଙ୍ଗ୍ ଟାଇମ୍। ଯେମିତିକି 10 ବର୍ଷ ଭିତରେ କାହାର ଆଡ୍ରେସ୍ ବି ଚେଞ୍ଜ ହେଇଥାଏ, କାହାର ମୋବାଇଲ ନମ୍ବର ବି ଚେଞ୍ଜ ହେଇଥାଏ। ତ ସେଇ ସବୁ ଗୁଡ଼ିକରେ ଅପଡେଟ୍ କରିବା ପାଇଁ ବର୍ତ୍ତମାନ କ'ଣ ହେଇଛି, ଯଦି ଆପଣ ଅପଡେଟ୍ କରୁନାହାନ୍ତି, ତେବେ ଆପଣଙ୍କୁ ଡକୁମେଣ୍ଟ ଅପଡେଟ୍ କରାଇବା ପାଇଁ ଏବେ ଆଧାର କାର୍ଡ଼ ଜଣାଯାଉଛି। ଆପଣ ଚାହିଁଲେ ଆପଣଙ୍କର କୌଣସି ବି ଡକୁମେଣ୍ଟ ଅପଲୋଡ଼ କରିକି ସେଥିରେ ଡକୁମେଣ୍ଟ ଅପଡେଟ୍ କରି ନେଇପାରିବେ। ବିଲକୁଲ ମାଗଣାରେ, ଫ୍ରି ଅଫ୍ କଷ୍ଟ ଆପଣ ଘରେ ବସି ନିଜ ଫୋନ୍ରେ କରିନେଇପାରିବେ। କିଭଳି କରିବେ, ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଦେଖି ଅପଡେଟ୍ କରି ନେଇପାରିବେ। ଆଉ ଏଇଟା ମନେ ରଖନ୍ତୁ ତୁରନ୍ତ, ଯଦି ଆପଣଙ୍କର 10 ବର୍ଷ ପୂରଣ ହୋଇଗଲାଣି କି 10 ବର୍ଷ ଆପଣଙ୍କର ପୂରଣ ହେଇ ବି ନାହିଁ, ତାହେଲେ ବି ଆପଣ ଚାହିଁଲେ ଅପଡେଟ୍ କରି ନେଇପାରିବେ। ସେମିତି ନାହିଁ ଯେ ଆପଣଙ୍କର 10 ବର୍ଷ ହେଇନି ମାନେ ଆପଣ ଅପଡେଟ୍ କରିପାରିବେନି। ଆପଣଙ୍କର 10 ବର୍ଷ ନ ହେଇଥିଲେ ବି ଯେତେବେଳେ ଚାହିଁଲେ ବି ଆପଣ କରିନେଇପାରିବେ। 10 ବର୍ଷ ହୋଇଗଲେ କରିବା ପାଇଁ ବାଧ୍ୟ। ତେବେ ଏଇଠି ଇନଫର୍ମେସନ୍ଟି ରଖୁଛି। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।